ଚଳିତ ବର୍ଷ ଲିପ୍ ଇୟର, ୟାର ଅର୍ଥ ହେଉଛି ଫେବୃଆରୀ ମାସ 28 ଦିନ ନୁହଁ, ଏହା 29 ଦିନ ପଡ଼ିବ। ତେଣୁ ତାକୁ ନେଇକିରି ଯେଉଁ ପଞ୍ଜିକାକାର ମାନେ ଆଜି ଗଣନାକାର ମାନେ ଆଜି 2024-25ର ପଞ୍ଜିକା ପାଇଁ ନିର୍ଦ୍ଧାରଣ କରୁଥିଲେ, ଆଜି ଗୋଟେ ବିବାଦୀୟ ସ୍ଥିତିରେ ପହଞ୍ଚିଲା ପୁରା ନିର୍ଦ୍ଧାରଣ। ମାନେ ୟା ଅର୍ଥ ହେଉଛି ମହାବିଷୁବ ସଂକ୍ରାନ୍ତି, ପଣାସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷ ତାହା ଏପ୍ରିଲ 13 ତାରିଖରେ ପଡ଼ିବ କି ଏପ୍ରିଲ 14 ତାରିଖରେ ପଡ଼ିବ। ପ୍ରତିବର୍ଷ ଏପ୍ରିଲ 14 ତାରିଖରେ ମହାବିଷୁବ ସଂକ୍ରାନ୍ତି, ପଣାସଂକ୍ରାନ୍ତି ପଡ଼ିଥାଏ। କିନ୍ତୁ କିଛି ପଞ୍ଜିକାକାର ମାନେ, ଗଣନାକାର ମାନେ ପଞ୍ଜିକାରେ 13 ତାରିଖ ଦିନ ରହିଛି ମହାବିଷୁବ ସଂକ୍ରାନ୍ତି ଏବଂ ଯେଉଁ ପଞ୍ଜିକାକୁ ସ୍ୱୀକୃତ ଦିଆଯାଇଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ସେଥିରେ ଆଗାମୀ ମହାବିଷୁବ ସଂକ୍ରାନ୍ତି 14 ତାରିଖରେ ରହିଛି। ଏବଂ ଆଜି ଯେଉଁ ଗଣନାକାର ମାନେ ଆଜି ଆଲୋଚନା କରିଥିଲେ, ସେଥିରେ ଅନେକ କିଛି ପରିବର୍ତ୍ତନ ଦେଖିବାକୁ ମିଳିଲା। ମାନେ ଯେମିତି କହିବା, ଅନବସର 13 ଦିନ ପଡ଼ୁଛି ଚଳିତ ବର୍ଷ, ଯେଉଁ ରଥଯାତ୍ରା ପୂର୍ବରୁ ଅନବସର, ଏବଂ କାର୍ତ୍ତିକ ମାସର ଯେଉଁ ପଞ୍ଚୁକ 5 ଦିନ ବଦଳରେ 4 ଦିନ ପଡ଼ୁଛି। ଆମ ସହିତ ରାଧାରମଣ ପଞ୍ଜିକାର ଗଣନାକାର ଅଛନ୍ତି, ଆମ ସହିତ ସାମନ୍ତ ଚନ୍ଦ୍ରଶେଖର ପଞ୍ଜିକାର ଗଣନାକାର ଅଛନ୍ତି। ଆମେ ବିସ୍ତୃତ ଭାବେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆଜି ଯେଉଁ ଗଣନାକାର ମାନେ ଜ୍ୟୋତିର୍ବିଦ ମାନେ ଆଜି ଏକତ୍ରିତ ହେଇଥିଲେ, ଆଜି କିଛି ସମାଧାନର ସୂତ୍ର ବାହାରିଲା ନାହିଁ। ୟା ଅର୍ଥ ମହାବିଷୁବ ସଂକ୍ରାନ୍ତି କେଉଁ ଦିନ ଏବଂ ଅନବସର କେତେ ଦିନ ଏବଂ ଯାନି ଯାତ୍ରା କିଭଳି ଭାବେ ଆଜି ଆଲୋଚନା କରାଗଲା?
ତ ଆଜି ଜଗନ୍ନାଥଙ୍କର ବିଭିନ୍ନ ପର୍ବପର୍ବାଣି ବିଷୟରେ ପ୍ରାୟ ସରିଯାଇଛି। ଆଉ ଗୋଟେ ଯୋଡ଼େ ଅଛି ଯେଉଁଟା 12 ତାରିଖ ଦିନ ଆମର ମୀମାଂସା ନିଆଯିବ। ବାକି ରହିଲା ପଣାସଂକ୍ରାନ୍ତି। ପଣାସଂକ୍ରାନ୍ତି ସିଏ ତ 12 ତାରିଖକୁ ରଖିଛନ୍ତି, ଅନ୍ୟ ଗଣକମାନେ ଆସିବେ, ସେମାନେ ତର୍ଜମା କରିବେ। କିନ୍ତୁ ଆମ ଦୃଷ୍ଟିରୁ ଆମେ ଯେଉଁ ଗଣନା କରୁଛୁ ତାହା 14 ତାରିଖରେ ପଡ଼ୁଛି। କାହିଁକି ଆପଣଙ୍କ ଠାରୁ ମୁଁ ବି ଏବେ ଶୁଣୁଛି ଲିପ୍ ଇୟର, ଲିପ୍ ଇୟର, କିନ୍ତୁ ଆମେ ଦେଖୁଛୁ ମୀନ ମାସରେ ରବିଙ୍କର ଏକ ରାଶି ଭୋଗ କାଳ କେତେ ଦିନରେ ପଡ଼ୁଛି। ପ୍ରାୟ ପାଞ୍ଜିରେ 30 ଦିନ ପଡ଼ୁଛି, କିନ୍ତୁ ଆମର ଯେଉଁ ଦୁଇ ତିନିଟା ପାଞ୍ଜି ଅଛି ସେମାନଙ୍କର 31 ଦିନ ପଡ଼ୁଛି। ସେଇ ଜିନିଷଟାକୁ ଆମେ ଦେଖିବାକୁ ପଡ଼ିବ ଯେ ଖାଲି ଲିପ୍ ଇୟର ପଡ଼ିଲେ ସେୟା ନୁହଁ, ମୀନ ମାସ ଭୋଗ ରବିଙ୍କର 31 ଦିନ ପଡ଼ିଛି। ସେଇ ଦୃଷ୍ଟିରୁ ଗୋଟିଏ ଦିନ ଯେହେତୁ ସେପଟେ ବଢ଼ିଲା, ସେଥିପାଇଁ ଆମର 14 ତାରିଖରେ ପଡ଼ିବ। ଆମେ ଦେଇଛୁ, ଆମେ ସିଦ୍ଧ କରିଛୁ। ତଥାପି ଆମେ 12 ତାରିଖକୁ ବି ଅପେକ୍ଷା କରୁଛୁ, ସମସ୍ତେ ଆସିବେ, ଏଇଟା ଆମେ ତର୍ଜମା ମଧ୍ୟ କରିବୁ, ପୁଣି ସେଇ କାଲକୁଲେସନ୍ କରିବୁ, ସେଇ ଗଣିତ ଆମେ କରିବୁ, ତାପରେ ଆମେ ନିଷ୍କର୍ଷ ନେବୁ।
ଏବଂ ଏଥର ଗୋଟେ 1971-72 ମସିହାରେ ଯେଉଁ ସବୁ ପଡ଼ିଥିଲା ତିଥି ପଞ୍ଜିକାରେ ରହିଥିଲା, ତାର ପ୍ରତିଫଳନ ଦେଖାଯାଉଛି ବୋଲି ଦୈତାପତି ନିଯୋଗ ତରଫରୁ କୁହାଗଲା। ମାନେ ୟା ଅର୍ଥ ଅନବସର 13 ଦିନ ପଡ଼ିବ, 15 ଦିନ ଅନବସର ହୋଇଥାଏ ଏବଂ 14 ଦିନ ମଧ୍ୟ କିଛି ବର୍ଷ ପଡ଼ିଥାଏ, କିନ୍ତୁ ଏଥର ଆହୁରି 2 ଦିନ କମିଯାଉଛି। ୟା ଅର୍ଥ ନେତ୍ର ଉତ୍ସବ, ଉଭା ଯାତ୍ରା ଏଗୁଡ଼ିକ ନବଯୌବନ ଯାତ୍ରା ରହୁଛି।
ଏଗୁଡ଼ାକୁ ତ ପୁଣି ତର୍ଜମା ହେବ, କିନ୍ତୁ 13 ଦିନିଆ ପକ୍ଷ ପଡ଼ୁଛି। ଏଇ ବର୍ଷ କେଉଁ ବର୍ଷ କେଉଁ ମାସ ପଡ଼ିବ, ପୁଣି 2 ବର୍ଷ କି ଅଢ଼େଇ ବର୍ଷ କି 3 ବର୍ଷ ପରେ ସିଏ ଆଉଥରେ କେଉଁ ମାସ ପଡ଼ିବ, ଯେ କେବଳ ଆଷାଢ଼ କିମ୍ବା ଶ୍ରାବଣ କି ବୈଶାଖ କିମ୍ବା ଜ୍ୟେଷ୍ଠ ନାହିଁ। ସିଏ 13 ଦିନିଆ ପକ୍ଷ, ରବି ଚନ୍ଦ୍ରଙ୍କର ଗତି ଅନୁସାରେ ସିଏ ଆସୁଛି, ତିଥି ଅନୁସାରେ ଆସୁଛି। ଗୋଟେ କ୍ଷୟ ତିଥି ଯଦି ପଡ଼ିଗଲା ତାହେଲେ ପକ୍ଷ କମିଯିବ ଗୋଟେ। ଆଉ ବାକି ପର୍ବପର୍ବାଣୀ ଯେଉଁ ରହିଲା ଆମର ଅନବସର ତ୍ରୟୋଦଶୀ, ଆମର ତ ଆଜି ମିଟିଂ ଚାଲିଥିଲା, ସେଇଠି ବି 2 3ଟା ପଏଣ୍ଟ ରଖାଯାଇଛି, ସେଗୁଡ଼ାକୁ ଆସନ୍ତା 12 ତାରିଖ ଦିନ ସର୍ବସାଧାରଣ କରାଯିବ।
ଏଥର ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ ଏଗୁଡ଼ିକ ଅଛି?
ନାଇଁ, ଏଇ ବର୍ଷ ସୂର୍ଯ୍ୟପରାଗ ବା ଚନ୍ଦ୍ରଗ୍ରହଣ ନାହିଁ, ଗ୍ରହଣ ଅଭାବ ଅଛି ଭାରତରେ। ଭାରତରେ ଆମ ଓଡ଼ିଶାକୁ ପୁରା ଅଦୃଶ୍ୟ ଅଛି। ତ ତାହା କୌଣସି ବି ଯେଉଁ ଆମେ ସୋସିଆଲ ମିଡ଼ିଆ ଭାବରେ ଦେଖିଦେଉଛେ, କେତେ ତାର ଫଳ ମଧ୍ୟ ଆଦେଶ କରିଦେଉଛନ୍ତି, ସେଗୁଡ଼ାକୁ ଆମେ ଶୁଣିବା ନାହିଁ। କାହିଁକି ଆମର ପ୍ରଭାବ ତାର କିଛି ଆମ ଓଡ଼ିଶା ଉପରେ ନାହିଁ।
ଆପଣଙ୍କର ମଧ୍ୟ ପ୍ରତିକ୍ରିୟା ନେବି। ଆମ ସହିତ ସାମନ୍ତ ଚନ୍ଦ୍ରଶେଖର ପଞ୍ଜିକା, ଆପଣଙ୍କର କେଉଁ ପଞ୍ଜିକା?
ଆମର ସାମନ୍ତ ଚନ୍ଦ୍ରଶେଖର ପଞ୍ଜିକା, ଭୁବନେଶ୍ୱର ସାମନ୍ତ ଚନ୍ଦ୍ରଶେଖର ସ୍ମୃତି ପରିଷଦ ଦ୍ୱାରା ପ୍ରକାଶିତ ହେଉଛି।
ଆପଣ ରାଧାରମଣ ପଞ୍ଜିକାର ଯିଏ ଗଣନାକାର ତାଙ୍କ କଥା ଶୁଣୁଥିଲେ, ସିଏ ସିଧାସଳଖ କହୁଛନ୍ତି 14 ତାରିଖରେ ହିଁ ମହାବିଷୁବ ସଂକ୍ରାନ୍ତି, ଏଥିର 13 ତାରିଖ ନାହିଁ।
ବର୍ତ୍ତମାନ ଆପଣ ଯେଉଁ ବର୍ଷ ଦେଖିବେ ବି, 100 ବର୍ଷ ତଳୁ ଦେଖିଲେ 13/4ରେ ହିଁ ପଣାସଂକ୍ରାନ୍ତି ପଡ଼ିଛି। ଯୋଉଠି ସେ ଯେଉଁ ମୀନ ମାସ ସେ ସମ୍ପର୍କ କିଛି ନାହିଁ। ତାର ଗୋଟେ ଯେ ସିଦ୍ଧାନ୍ତ ଦର୍ପଣ ଅନୁଯାୟୀ ଗଣନା କଲା ମାନେ ଆପଣ ମିନ୍ ମୋସନ ନେବେ ସଦାବେଳେ, ସାୟନଟା କେବେ ଭୁଲ ହେବନି।
ପଠାଣି ସାମନ୍ତ ନିଜେ କହିଛନ୍ତି, ମୁଁ ଗଣିତରେ କଲେ ମଧ୍ୟ ସେଟା ଯଦି ଆଖିରେ ଦେଖିକି, ମାନେ ଯନ୍ତ୍ର ଦ୍ୱାରା ସାଧିତ ଯନ୍ତ୍ର, ଆଜିକାଲି ଯେଉଁ ଟେଲିସ୍କୋପ, ସେ କହିଛନ୍ତି ମୁଁ ଟେଲିସ୍କୋପ ଥିଲେ ଆହୁରି କେତେ ଯାଇଥାନ୍ତି, ତାପରେ ଦେଖିଲେ ହେଇଥାନ୍ତେ।
ଏଥର ଫେବୃଆରୀ ମାସ 29 ଦିନ ପଡୁଛି, ଫେବୃଆରୀ ମାସ 29 ଦିନ ପଡୁଛି।
ହଁ, 2024 ମାନେ ଫେବୃଆରୀ 29। ତାକୁ ଟେବୁଲ ଅଛି, ତାର ଟେବୁଲ ଅଛି, ସାରିଣୀ, ସବୁ ସାରିଣୀରେ ହିସାବ କରିକି ତାକୁ ଗୋଟେ ଇକ୍ୱେସନ୍ ଅଫ୍ ସେଣ୍ଟର ଅଛି, ସେଇ ହିସାବ ସେ ପକେଇଦେଲା, ଅସୁବିଧା କିଛି ନାହିଁ। କାରଣ ଆପଣ ମୋ ପଞ୍ଜିକା ନେଇ ଭାରତ ସରକାରଙ୍କର ପାଞ୍ଜିରେ 13 ତାରିଖ ଥର ରାତି 9:04ରେ ସୂର୍ଯ୍ୟ ମେଷ ରାଶିକି ଯିବେ।
ତାହେଲେ ଆପଣଙ୍କ ପଞ୍ଜିକାରେ 13 ତାରିଖ ଦିନ ମହାବିଷୁବ ସଂକ୍ରାନ୍ତି,
ଶୟନ ବିନ୍ଦୁ କେବେ ଫାୟନ ବିନ୍ଦୁ ଭୁଲ ହେଲେ ସେଇ ପାଞ୍ଜି ଭୁଲ ରହିବ। ଆପଣ କେବଳ ପଠାଣି ସାମନ୍ତଙ୍କର ଆଧୁନିକ ଗଣନା ସହିତ ଅୟନାଂଶ ତଫାତ ରହୁଛି, 19-20 ମିନିଟ୍ ରହୁଛି। ସେଇଥିପାଇଁ 8 ଘଣ୍ଟା ସଂକ୍ରାନ୍ତି ଆପଣ ଯେତେ ଦେଖିବେ ପାରମ୍ପରିକ ସଂକ୍ରାନ୍ତି ଦେଖୁଛି। ଏବେ ଯେଉଁ 9ଟା 8 ଘଣ୍ଟା ମାନେ ରାତି 5ଟା, ସୂର୍ଯ୍ୟୋଦୟ ପୂର୍ବରୁ ଯେଉଁ ଘଟଣାଟା ଘଟିବ ସେଇଦିନ ସଂକ୍ରାନ୍ତି ପାଳନ ହେବ ପଠାଣି ସାମନ୍ତଙ୍କ ମତରେ। ତେଣୁ 9ଟା ମାନେ ରାତି 4ଟା 55 ହେବ।
ତାହେଲେ ଗୋଟେ ବିବାଦୀୟ ସ୍ଥିତି।
ଏଇଟା ଗୋଟେ ବିବାଦୀୟ ପରିସ୍ଥିତି ହେଇଛି। କିନ୍ତୁ ବିବାଦୀୟ ପରିସ୍ଥିତି ହେଲେ ବି ଭାରତ ସାରା ଆପଣ ଦେଖିବେ ଯେତେ ପାଞ୍ଜି ଭାରତର କେହି 14 କରିନାହାନ୍ତି, ସମସ୍ତେ 13 ସମସ୍ତେ କରିଛନ୍ତି।
କିନ୍ତୁ
ଆମ ଓଡ଼ିଶାରେ ମଧ୍ୟ ଆଧୁନିକ କରିଛନ୍ତି, କିନ୍ତୁ ଶ୍ରୀମନ୍ଦିର ମଧ୍ୟରେ ସେମାନେ ନାଇଁ, ସିଏ ଆପାତତଃ 14 ତାରିଖରେ ଦେଇଛନ୍ତି।
ଶ୍ରୀମନ୍ଦିର ପ୍ରଶାସନ ଯୋଉ ପାଞ୍ଜିକୁ ସ୍ୱୀକୃତି ଦିଆଯାଇଛନ୍ତି ସିଏ 14 ତାରିଖ କରିଛନ୍ତି।
ସେ କହୁଛନ୍ତି ସେଇଦିନ ଗଣନା କରି ସିଦ୍ଧାନ୍ତ ପର୍ଯ୍ୟନ୍ତ ଦେଖେଇବେ, ସେଇଦିନ ଯାହା ନିଷ୍ପତ୍ତି ହେବ ସେଇଟା ପ୍ରଶାସନ ପର୍ବପର୍ବାଣୀ ଆଉ ଆପଣଙ୍କର ଆଧୁନିକ ପର୍ବପର୍ବାଣୀ ସେ ଅଲଗା।
ଏଥର ଅନବସର କେତେ ଦିନ ପଡୁଛି ଆପଣଙ୍କ?
ଅନବସରଟା ତ୍ରୟୋଦଶ ଦିନାତ୍ମକ ବୋଲେ କିଏ କୋଉଟା ତ୍ରୟୋଦଶ ଦିନ? ଆଷାଢ଼ ମାସ ଯୋଉ 15 ଦିନ ସଦାବେଳେ ଅମାସଟା 15 ଦିନରେ, କିନ୍ତୁ ଏଇଟା 13 ଦିନରେ ସରିଗଲା। ଅଣସରଟା ଆରମ୍ଭ ହେବ ଯେଉଁଦିନ ଦେବସ୍ନାନ ପୁଣ୍ୟ, ଦେବସ୍ନାନ ମହାପ୍ରଭୁ ଗାଧେଇବେ, ଦେବସ୍ନାନ ପୁଣ୍ୟକୁ ଯିବେ 1 ଦିନ, ଆଉ ଇଏ 13 ଦିନ ଅମାବାସ୍ୟା ମିଶିକି କେତେ ହେଲା 14 ଦିନ। କିନ୍ତୁ ସ୍କନ୍ଦ ପୁରାଣ ମତେ ମହାପ୍ରଭୁ 15 ଦିନ ଶୋଇବେ। 15 ଶୋଇଲେ କ'ଣ ପ୍ରତିପଦ ଦିନ ଶୋଇବେ? ପ୍ରତିପଦ ଦିନ ଶୋଇକି ରାତି 12ରେ ଉଠିବେ, କିନ୍ତୁ ସକାଳୁ ସକାଳୁ ହେଉଛି ଆପଣଙ୍କର ଗୁଣ୍ଡିଚା।
ଗୋଟେ ବିବାଦୀୟ ସ୍ଥିତି ସାର୍। ଏଥର କାର୍ତ୍ତିକ ମାସ ରେ ପଞ୍ଚୁକରେ 4 ଦିନ ପଡୁଥିବାର ମଧ୍ୟ ହିସାବ ହଉଛି। ଆପଣଙ୍କର କେଉଁ ପଞ୍ଜିକା?
ମୁଁ ରାଧାରମଣ ପଞ୍ଜିକାର ପ୍ରକାଶକ। ପଣ୍ଡିତମାନଙ୍କୁ ନେଇକରି, ଗଣନାକାର ନେଇକରି ପଞ୍ଜିକା ପ୍ରସ୍ତୁତ କରାଯାଏ। ପଣ୍ଡିତ ପ୍ରକାଶକଙ୍କର କାମ ହେଉଛି ପଞ୍ଜିକାଟି ନେଇ ଶୁଦ୍ଧ ଭାବରେ ପ୍ରକାଶ କରିବା ଏବଂ ଜନସାଧାରଣ ବିଭ୍ରାନ୍ତିରୁ ବଞ୍ଚିତ କରିବା ଏବଂ ସମସ୍ତଙ୍କୁ ଏକାଠି କରି ଗୋଟେ ସମୀକରଣ କରି ଗୋଟେ ଡେଟ୍କୁ ଫାଇନାଲ କରି ସେଇ ଡେଟ୍ ଯେମିତି ସମସ୍ତେ ପାଳନ କରିବେ। ଏଇଟା ହିନ୍ଦୁ ଧର୍ମରେ ଗୋଟିଏ ଦିନ, ସେ ଯେକୌଣସି ପର୍ବଟି ହଉ, ଗୋଟିଏ ଦିନ ପାଳନ ହେବା ଲକ୍ଷ୍ୟ ନେଇକରି ଆମେ ପଞ୍ଜିକାଟି ପ୍ରକାଶ କରୁ ଏବଂ ସେଥିପାଇଁ ଆମ ଗଣନାକାର, ଆମର ପଣ୍ଡିତମାନଙ୍କୁ ବିଭିନ୍ନ ଶାସ୍ତ୍ର ବିଭିନ୍ନ।
କିନ୍ତୁ ଏବେ ବିବାଦୀୟ ସ୍ଥିତି,
କୌଣସି ବିବାଦ ଏଥିରେ ନାହିଁ ଆଜ୍ଞା। ଗଣନା ସମ୍ପୂର୍ଣ୍ଣ ରୂପେ ସ୍ପଷ୍ଟ ଭାବରେ କହିଦେବ ଯେ କୋଉଟା ଠିକ୍, କୋଉଟା ଭୁଲ। ବିବାଦ ବୋଲି କିଛି ବି ନାହିଁ। ଯଦି କିଛି ବିବାଦ ଆଜି ଉପୁଜିଲା, 12 ତାରିଖ ଦିନ ଆପଣ ଦେଖିବେ ସେ ତାର ଗୋଟେ ସମ୍ପୂର୍ଣ୍ଣ ରୂପେ ତାର ନିର୍ଦ୍ଧାରଣ ହେଇଯାଇଥିବ।
ଆପଣ କେଉଁ ପଞ୍ଜିକାର ଗଣନାକାର?
ମୁଁ ଭାଗବତ ପ୍ରସାଦ ମହାପାତ୍ର, ବିରଜା ପଞ୍ଜିକାର ଗଣନାକାର। ଭାଇ କହୁଥିଲେ 13 ତାରିଖ 14 ତାରିଖ। ଓଡ଼ିଶାରେ ଦୁଇଟା ପଞ୍ଜିକା ପ୍ରକାଶନ ହେଉଛି। ଗୋଟେ ହେଉଛି ଖଡ଼ିରତ୍ନ ପଞ୍ଜିକା ବା ଜଗନ୍ନାଥ ପଞ୍ଜିକା, ଆଉ ଗୋଟେ ହେଉଛି ବିରଜା ପଞ୍ଜିକା। ବିରଜା ପଞ୍ଜିକା ଶତାନନ୍ଦଙ୍କର ଭାସ୍ୱତୀ ମତରେ ଗଣନା ହୁଏ ଏବଂ ଜଗନ୍ନାଥ ପଞ୍ଜିକା ସିଦ୍ଧାନ୍ତ ଦର୍ପଣ ଅନୁସାରେ ଗଣନା ହୁଏ। ତେଣୁ ଦୁଇଟାର ଗଣନାର ମେଥଡ଼ ଅଲଗା। ତେଣୁ
ଯେ ଏଥର କଣ ପଡୁଛି ପଣାସଂକ୍ରାନ୍ତି ଏବଂ କିଭଳି ଭାବେ ରଥଯାତ୍ରା ସମ୍ପନ୍ନ କରାଯିବ?
ଶୁଣନ୍ତୁ, ପଣାସଂକ୍ରାନ୍ତି କଥା କହିଲେ ବିରଜା ପଞ୍ଜିକାର ଭିନ୍ନ ମତ। ବିରଜା ପଞ୍ଜିକାର ଭିନ୍ନ ମତ ଅର୍ଥ ଆମର ମଧ୍ୟରାତ୍ରି ପୂର୍ବରୁ ଯଦି ରବି ସଂକ୍ରମଣ ହୁଏ ସେଇଦିନକୁ ସଂକ୍ରାନ୍ତି ଗ୍ରହଣ କରାଯାଏ। କିନ୍ତୁ ଜଗନ୍ନାଥ ପଞ୍ଜିକାରେ ରାତ୍ରିର ଶେଷ ମୁହୂର୍ତ୍ତ ଯଦି ରବି ସଂକ୍ରମଣ ହୁଏ ସେଇଦିନକୁ ସଂକ୍ରାନ୍ତି ରୂପେ ଗ୍ରହଣ କରାଯାଏ। ଯେହେତୁ ଆମ ପଞ୍ଜିକାରେ ମଧ୍ୟରାତ୍ରି ପୂର୍ବରୁ ରବି ଚଳନ ହେଇଛି, ଆମର 13 ତାରିଖ ଆମ ପଞ୍ଜିକା ଅନୁସାରେ ହେଇଛି ମହାବିଷୁବ ସଂକ୍ରାନ୍ତି। କିନ୍ତୁ ଖଡ଼ିରତ୍ନ ପଞ୍ଜିକାରେ ମଧ୍ୟରାତ୍ରି ପରକୁ ଯାଇଥିବାରୁ ସେଟା ତା ପରଦିନକୁ ଯାଇଛି, 14 ତାରିଖ ଯାଇଛି।
14 ମାନେ 13, 14, ତାହେଲେ 12 ତାରିଖରେ ହିଁ ସ୍ପଷ୍ଟ ହବ। ସାର୍, ଆପଣ ସାର୍ କୁହନ୍ତୁ ସାର୍।
ଜିଏନ୍ ତ୍ରିପାଠୀ, ପଞ୍ଜିକା ଗଣନାକାର ସହଯୋଗୀ, ମୋ ନାଁ ଗଣେଶ ତ୍ରିପାଠୀ। ଏଠି ଯେଉଁ ବିବାଦ ଅଛି, ମୁକ୍ତିମଣ୍ଡପ ପଣ୍ଡିତ ସଭାରେ ବିଭିନ୍ନ ପଞ୍ଜିକା ମାନେ ଆସିଥିଲେ। ଏଠି ବୈଠକରେ ଉପସ୍ଥିତ, ବୈଠକରେ, ପ୍ରଶାସନ ବୈଠକରେ 13, 14, 12 ଯେଉଁ ଡେଟ୍ ଶୁଣାଯାଉଛି ସେ ସମ୍ପୂର୍ଣ୍ଣ ଭୁଲ। ସମ୍ପୂର୍ଣ୍ଣ ଠିକ୍ ହେଉଛି 14 ତାରିଖ, ସେଇଟା ହିଁ ଗଣକମାନଙ୍କ ମଧ୍ୟରେ କରାଯାଇଛି। ନେତ୍ର ଉତ୍ସବ ଯେଉଁ ଦିନ ଦ୍ୱନ୍ଦ୍ୱ ହେଇଛି, ସେଇଟା ବାମଦେବ ସଂହିତା ଆଉ ବାମଦେବ ସଂହିତା ଆଉ ଇଏ ହେଉଛି ନୀଳାଦ୍ରି ମହୋଦୟରେ ସ୍ପଷ୍ଟ ଭାବରେ ଲିଖିତ ଅଛି ନା, ସ୍ପଷ୍ଟ ଭାବରେ ଲିଖିତ ଅଛି ନା, ପ୍ରାନ୍ତେ ଆଳସ୍ୟ ପ୍ରକୃବିତଂ 10 ଦିନಂ ଦିନାବିଧି ପକ୍ଷମାତ୍ରେ ଚୌତବାଦୀ ନ କୁର୍ବନ୍ତି ନ ମନ୍ଦିରେ। ଏଠି କ'ଣ କହିଛି ନା, ଅଣବସର 15 ଦିନ ପାଳନ କରିବା ପରେ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ଦିନ ତିଥିରେ ନେତ୍ର ଉତ୍ସବ ଦିନ କରିବାର ବିଧି ଅଛି। ଏଠି ଅଣବସରରେ ମଧ୍ୟରେ ପକ୍ଷରେ ବା କୌଣସି ଉତ୍ସବକୁ ପାଳନ କରିହେବ ନାହିଁ। ଏଠି 15 ଦିନ ବାମଦେବ ସଂହିତା ଆଉ ନୀଳାଦ୍ରି ମହୋତ୍ସବ ମଧ୍ୟ ଏଠି ପ୍ରକୃତ ଭାବରେ ଲିଖିତ ଅଛି। ହଁ,
ନିଶ୍ଚିତ ଆମେ ଯିବା କିଛି ଯେଉଁ ପଞ୍ଜିକାକାର ମାନେ ଯେଉଁ ପୁସ୍ତକ ସାର୍ ଟିକେ ଦେଖେଇବାକୁ ଚାହିଁବା। ସାମନ୍ତ ଚନ୍ଦ୍ରଶେଖରରେ 13 ତାରିଖ ଯୋଉଟା ଦେଖାଉଛନ୍ତି, ଟିକେ ସାର୍ ଦେଖେଇଦେଲେ। ହଁ, କୋଉଠି ଟିକେ ସାର୍ ଦେଖି।
ମହାବିଷୁବ ସଂକ୍ରାନ୍ତି 13/4, ମହାବିଷୁବ ସଂକ୍ରାନ୍ତି ଏଇଟା। ତା ପ୍ରଥମ ପୃଷ୍ଠା ବି ଦେଖେଇଦେବା। 13/4 କେତେଟା ଗଣନା ହେଉଛି, ଗଣନାର ଡିଟେଲଟା ସେ ଦେଇଛନ୍ତି ଏଇଠି।
ନିଶ୍ଚିତ ଇଏ ଦେଖାଉଥିଲେ ସାମନ୍ତ ଚନ୍ଦ୍ରଶେଖର ପଞ୍ଜିକା ସବୁଠୁ ବଡ଼।
ଏଇଠି ଦେଖନ୍ତୁ, ଏଇଠି ଡିଟେଲ ଲେଖା ହେଇଛି।
ହଁ, ମହାବିଷୁବ ସଂକ୍ରାନ୍ତି, ପଣାସଂକ୍ରାନ୍ତି ଦେଖେଇଛନ୍ତି ଯେ ଏପ୍ରିଲ 13 ତାରିଖ ଶନିବାର ରାତି 9ଟା 4 ମିନିଟ୍ 11 ସେକେଣ୍ଡରୁ ଆରମ୍ଭ ହେଉଛି।
ରାତି 9ଟାରୁ
ତେଣୁ ଇଏ ଯେଉଁ ବିବାଦୀୟ ସ୍ଥିତି ପହଞ୍ଚିଛି ଯେ 13 ତାରିଖ କି 14 ତାରିଖ କି ମହାବିଷୁବ ସଂକ୍ରାନ୍ତି ଏବଂ 13 ଦିନ ପଡ଼ିବ ଆପଣଙ୍କର ଅନବସରର 13 ଦିନ ଏଥର ପଡ଼ୁଛି, ପଞ୍ଚୁକ 5 ଦିନ ବଦଳରେ 4 ଦିନ ପଡ଼ୁଛି। ୟା ଅର୍ଥ ଲକ୍ଷ୍ମୀ ନୃସିଂହ ବେଶ ଏଥର ହୋଇପାରିବ ନାହିଁ। ତେଣୁ ଆଗାମୀ 12 ତାରିଖ ଦିନ ପୁରାପୁରି ସ୍ପଷ୍ଟ ହୋଇପାରିବ ଯେ ପଣାସଂକ୍ରାନ୍ତି କେଉଁ ଦିନ ପଡ଼ିବ ଏବଂ ସେଇଦିନ ହିଁ ସମସ୍ତ କଥା ସାମ୍ନାକୁ ଆସିବ। ତିଥି, ବାର, ପର୍ବ ପର୍ବାଣୀ, ନୀତିକାନ୍ତି କିଭଳି ଭାବେ ସମ୍ପନ୍ନ କରାଯିବ, ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ଅନୁସାରେ ହିଁ ସମସ୍ତ ନୀତିକାନ୍ତି ଓଡ଼ିଶା ସାରା ଲୋକମାନେ ପାଳନ କରିଥାନ୍ତି। ତେଣୁ ତାହା ସ୍ପଷ୍ଟ ହୋଇପାରିବ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।